ବଡ଼ ଅଫିସର ସ୍ତରରେ ବଡ଼ ପରିବର୍ତ୍ତନ। ବଡ଼ ପରିବର୍ତ୍ତନରେ ଓଡ଼ିଆ ଅସ୍ମିତାର ଶକ୍ତ ଛାଟ। ଅସ୍ମିତା ଲଢ଼େଇରେ ପାଣ୍ଡିଆନ ହେଲେ ଅସ୍ତ। ପାଞ୍ଚଟିରୁ ଚାରି ତାମିଲକୁ ସଫା କଲେ ମୋହନ। 5 ନମ୍ବର ତାମିଲ ପ୍ରଭାକରନଙ୍କ ଖଣି ଉପରେ ହେବ କି ଅସ୍ମିତାର ହାତୁଡ଼ି ମାଡ଼? ଗାଦିମଡ଼ା ଅଫିସରଙ୍କ ଉପରେ ମୋହନ ସରକାରଙ୍କ ବଡ଼ ଆକ୍ସନ। ବିଜେପି ସରକାରଙ୍କ ପାଣ୍ଡିଆନ କୋଟେରୀ ସଫା ଅଭିଯାନ। ଦୀର୍ଘ ବର୍ଷ ଧରି ଗାଦି ମାଡ଼ି ବସିଥିବା ଆଇଏଏସ୍ ବାବୁଙ୍କୁ ବିଭାଗରୁ କାଢ଼ିଲେ ନୂଆ ସରକାର। ବଦଳିଲେ ପାଣ୍ଡିଆନ କୋଟେରୀର ଦୁଇ ତାମିଲ ବାବୁ। ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ ପଦ ସହ ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପଦରୁ ହଟିଲେ ଜି ମାଥିଭାତନନ। ନଗର ଉନ୍ନୟନ ବିଭାଗର 10 ବର୍ଷରୁ ଅଧିକ ସମୟ ହେଲା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱରେ ଥିଲେ ଜି ମାଥିଭାତନନ। ଏହାସହ ସଂସଦୀୟ ବ୍ୟାପାର ବିଭାଗର 13 ବର୍ଷ ହେଲା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଥିଲେ ଜି ମାଥିଭାତନନ। ଏବେ ଗୋପବନ୍ଧୁ ଟ୍ରେନିଂ ଏକାଡେମୀର ମହାନିର୍ଦ୍ଦେଶକ ଦାୟିତ୍ୱରେ ରହିବେ ତାମିଲ ବାବୁ ଜି ମାଥିଭାତନନ। ସେହିପରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ 2018ରୁ ଅବସ୍ଥାପିତ ହୋଇଥିଲେ ଆଇଏଏସ୍ ଆର୍ ଭିନିଲ କ୍ରିଷ୍ଣା। ଏଥିସହ କ୍ରୀଡ଼ା ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱରେ ଥିଲେ ଏହି ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିବା ଆର୍ ଭିନିଲ କ୍ରିଷ୍ଣାଙ୍କୁ କ୍ରୀଡ଼ା ଯୁବ ବ୍ୟାପାର ସଚିବ ପଦରୁ ହଟାଇ ଲ୍ୟାଣ୍ଡ ରେକର୍ଡ ଓ ସେଟେଲମେଣ୍ଟ କମିଶନର ଭାବେ ନିଯୁକ୍ତି କରିଛନ୍ତି ମୋହନ ସରକାର। ପଦବୀର ଦୁରୁପଯୋଗ କରୁଥିବାରୁ ବିଜେଡି ସରକାରରେ ଗୋଟିଏ ଗୋଟିଏ ପଦରେ ବର୍ଷ ବର୍ଷ ଧରି ଥଇଥାନ ହୋଇଥିଲେ ସବୁ ଖାସ୍ ଅଧିକାରୀ। 3 ବର୍ଷ ପରେ ବଦଳି ନିୟମ ଥିବା ବେଳେ 10 ବର୍ଷରୁ ବି ଅଧିକ ସମୟ ହେଲା ଗୋଟିଏ ବିଭାଗର ପଦରେ ରହିଥିଲେ କିଛି ମୁଷ୍ଟିମେୟ ଅଧିକାରୀ। ତେବେ ପ୍ରଶାସନିକ ଦାୟିତ୍ୱରେ ଥିବା ସତ୍ତ୍ୱେ ଅଫିସରମାନଙ୍କ ବିରୁଦ୍ଧରେ ବିଜେଡି ପାଇଁ ରାଜନୈତିକ ଆନୁଗତ୍ୟ ଦେଖାଉଥିବାର ଅଭିଯୋଗ ହୋଇଥିଲା। ବିଜେଡି ସରକାର ସମୟରେ ଏ ଅଧିକାରୀମାନେ ସରକାରୀ କାମ କମ୍ କରୁଥିଲେ, ବିଜେଡି ପାଇଁ ରାଜନୈତିକ କାମ ଅଧିକ କରୁଥିଲେ। ଅନେକ ଘୋଟାଲାରେ ମଧ୍ୟ କିଛି ଆଇଏଏସ୍ ଅଧିକାରୀଙ୍କ ସମ୍ପୃକ୍ତିର ଅଭିଯୋଗ ରହିଥିଲା। ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ସଚିବ ଦାୟିତ୍ୱ ମିଳିଥିବା ବେଳେ ଶିଳ୍ପ ବିଭାଗର ସଚିବ ଥିବା ହେମନ୍ତ ଶର୍ମାଙ୍କୁ ଏମ୍ଏସ୍ଏମ୍ଇର ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରୁ ହଟାଇ ଆଶିଷ ସିଂଙ୍କୁ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି ଦେଇଛନ୍ତି ସରକାର। Bureau report, Dinalipi live.